ଆମେରିକା ଗାଲରେ ଭାରତର ଚାପୁଡ଼ା। ଅନେକ ଲୋକଙ୍କୁ ହସ ଲାଗିପାରେ ଯେ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ରକୁ ଭାରତ କଣ ଚାପୁଡ଼ା ମାରିପାରିବ? ଆମେରିକା ଯେଉଁଠି ଠିଆ ହୁଏ ସେଇଠୁ କୁଆଡ଼େ ଲାଇନ ଆରମ୍ଭ ହୁଏ। ଆମେରିକା କୁଆଡ଼େ ବହୁତ ଶକ୍ତିଶାଳୀ ରାଷ୍ଟ୍ର, କହିବାର ଆବଶ୍ୟକତା ନାହିଁ, ପରିଚୟର ଆବଶ୍ୟକତା ନାହିଁ। ଆମେ ବିକାଶଶୀଳ ଏବଂ ସେମାନେ ବିକଶିତ। ଆମେରିକା ଆଗରେ ଭାରତର କିଛି ମୂଲ୍ୟ ନାହିଁ, ଏ କଥା ଅନେକ ଲୋକ ଚିନ୍ତା କରନ୍ତି। କିନ୍ତୁ ଭାରତ ଯେତେବେଳେ ଚାପୁଡ଼ା ମାରେ ନା, ସେଇ ଚାପୁଡ଼ା ଜୋରରେ ଶବ୍ଦ ବି କରେ ଆଉ ଗାଲକୁ କାଟେ ବି। ଆମେରିକା ଯୋଉ ପଙ୍ଗା ଭାରତ ସହିତ ନେବା ପାଇଁ ଚେଷ୍ଟା କରିଛି, ଆମେରିକା ଯେଉଁ ସବୁ ଘଟଣା ଭାରତରେ ଘଟେଇବା ପାଇଁ ଚେଷ୍ଟା କରିଛି ପହଲଗାମ ପରେ, ସେ ଘଟଣା ପରେ ଭାରତ ତାର ଜବାବ ବି ଦେଇଛି ଏବଂ ଆମେ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛେ। ଚାଇନା ଉପରେ ଯେଉଁ ଡିପେଣ୍ଡେନ୍ସି ସାରା ବିଶ୍ୱର ଥିଲା, କରୋନା ପରେ ସେଇ ଡିପେଣ୍ଡେନ୍ସି ଧୀରେ ଧୀରେ କମୁଛି। ସମସ୍ତେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ଭାରତ ମଧ୍ୟ ସେ ପ୍ରକାର ଚେଷ୍ଟା ଆରମ୍ଭ କରିଦେଇଛି। ଆମେ ଏବେ ଆମେରିକା ଆଗରେ ଥାଳି ପତେଇ ନାହୁଁ ନା କେବେ ଥିଲୁ। ଆମେ 1971ରେ ଆମେରିକାକୁ ନାଲି ଆଖି ଦେଖେଇଥିଲୁ ଏବଂ ଭବିଷ୍ୟତରେ ମଧ୍ୟ ଦେଖେଇବୁ। ଭାରତର ଜନସଂଖ୍ୟା ଥରେ ଥରେ ଆମକୁ ବିପଦ ଭଳି ଲାଗେ, କିନ୍ତୁ ଭାରତର ଜନସଂଖ୍ୟା ହିଁ ଆମକୁ ବିଶ୍ୱର ଗୋଟିଏ ବଡ଼ ବଜାର ବା ବଡ଼ ମାର୍କେଟ ଏହା ସଂକେତ ମଧ୍ୟ ଦିଏ।